ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୂଜା ଡେଲି ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ଆସିଯାଇଛି ଗୋଟେ ନ୍ୟୁ ରେସିପି ସାଙ୍ଗରେ, ଯେଉଁଟାକି ପାଲଙ୍ଗ ଶାଗର ଚଚଡ଼ି ବା ପାଳଙ୍ଗ ଶାଗର ତରକାରୀ ବି ଆପଣମାନେ କହିପାରିବେ, ଯେଉଁଟାକି ବହୁତ ହି ଟେଷ୍ଟି। ଆଉ ଆପଣମାନେ ତ ଜାଣିଥିବେ ପାଳଙ୍ଗ ଶାଗ ଖାଇଲେ କେତେ ଭିଟାମିନ୍। ତ ଏ ରେସିପିଟା ଖାଇଲେ ଆପଣମାନେ ବାର ବାର ବନେଇବାକୁ ମାନେ ଇଚ୍ଛା କରିବେ। ଥରେ ମାତ୍ର ବନାନ୍ତୁ ଆଉ ମୋତେ କହିବେ କମେଣ୍ଟ ବକ୍ସରେ କେମିତି ହେଇଛି। ଏଇଟା ଆପଣମାନେ ଭାତ, ରୁଟି ସାଙ୍ଗରେ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ତ ଆସନ୍ତୁ ଜାଣିନେବା ଏହାର ସାମଗ୍ରୀ ସବୁ। ତ ପାଳଙ୍ଗ ଶାଗ ବନେଇବା ପାଇଁକା ଏଇଠି ମୁଁ ଗୋଟେ ବିଡ଼ା ପାଳଙ୍ଗ ଶାଗକୁ ନେଇଯାଇଛି। ତାକୁ ଭଲ ଭାବରେ ମାନେ ସଫା କରିକି ଧୋଇ ନେଇଛି, ମାନେ ଯାହା ପଛପଟେ ଯେଉଁ ଚେର ଲାଗିଛି ସେଇଟା କାଟିକିରି ଭଲ ଭାବରେ ଧୋଇ ନେଇଛି। ଏଠି ମୁଁ ନେଇଛି ଆଳୁ ଆଉ ଗୋଟେ ବାଇଗଣ ଆଉ ଅଳ୍ପ ଟିକେ ମୂଳା ଛୋଟ ଛୋଟ କାଟିକିରି, ଯେଉଁଟା ଶାଗରେ ଆମେ ପକାଇବା। ଏଠି ମୁଁ ଦୁଇଟି ଟମାଟୋ ଆଉ ଦୁଇଟି ପିଆଜକୁ ଏମିତି ସରୁ ସରୁ କରି କାଟି ନେଇଛି, ଆଉ ଚାରିଟି ଲଙ୍କା ନେଇଛି, କଞ୍ଚା ଲଙ୍କା। ଏଠି ମୁଁ ମ୍ୟାଗି ମସଲା, ସମ୍ବର ମସଲା ଆଉ ଲଙ୍କା ଗୁଣ୍ଡ, ହଳଦୀ ପାଉଡ଼ର ଆଉ ଲୁଣ ନେଇଛି। ଏଠି ମୁଁ ସୋରିଷ, ଜିରା ଆଉ ରସୁଣ ଲଙ୍କା ଗୋଟେ ନେଇଛି, ମାନେ ଏଇଟା ଟିକେ ବଟା ହେବ। ଆଉ ଏଇଠି କିଛି ଅଳ୍ପ କିଛି ବଢ଼ି ନେଇଛି, ଏମିତି ତାକୁ ଚୁରି ନେଇଛି ମୁଁ। ତ ଏଠି ମୁଁ ପ୍ରଥମେ ଗୋଟେ ଗ୍ୟାସ୍ ଉପରେ ଗୋଟେ କଢ଼େଇକୁ ବସେଇ ନେଲି। ସେଠି ମୁଁ 1 ରୁ 2 ଟି ସ୍ପୁନ୍ ସୋରିଷ ତେଲ ଆଡ଼୍ କଲି। ତାପରେ ଏବେ ଟିକେ ବଢ଼ିକୁ ଆମେ ଫ୍ରାଏ କରିନେବା। ବଢ଼ିଟା ଟିକେ ଶାଗରେ ଭାଜିଲେ ବହୁତ ହି ଟେଷ୍ଟି ଲାଗିଥାଏ। ଏଇଟା ବିଲକୁଲ ବି ନୂଆ ରେସିପି ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ଗରମ ଗରମ ଭାତରେ ଏଇ ଶୀତ ଦିନରେ ଖାଇକି ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ବହୁତ ହି ବଢ଼ିଆ ଲାଗିବ। ତ ବଢ଼ି ଆମର ଏଇଠି ଭଜା ହେଇଗଲା, ତ ତାକୁ ମୁଁ ଗୋଟେ କଟୋରୀରେ କାଢ଼ି ନେଲି। ତାପରେ ଏବେ ଆମେ ସେମ୍ ତେଲରେ, ବେଶୀ ତେଲ ଦେବା ଆବଶ୍ୟକ ନାହିଁ, ଅଳ୍ପ ତେଲରେ ଆମେ ଯେଉଁ ଆଳୁ ଆଉ ଯେଉଁ ମୂଳାକୁ କାଟିକି ରଖିଥିଲି ତାକୁ ଟିକେ ଫ୍ରାଏ କରିବା ଲାଲ ଲାଲ କରିକିରି, ଯେମିତି ତା'ର ଟିକେ ପାଣି ଚଡ଼ଚଡ଼ା ଆବାଜଟା ହୁଏ ସେଟା ଟିକେ କମିଲା ପର୍ଯ୍ୟନ୍ତ ଟିକେ ଆମେ ଆଳୁଟାକୁ ଭଲ ଭାବରେ ଭାଜିବା। ତାପରେ ଟିକେ ଅଳ୍ପ ଟିକେ ହଳଦୀ ଲୁଣ ଦେଇକରି ତାକୁ ଭଲ ଭାବରେ ମିକ୍ସ କରିକିରି, ବେଶୀ ଲାଲ ଲାଲ କରି ବେଶୀ ଫ୍ରାଏ କରିବାନି, ବାସ୍ ଅଳ୍ପ ଟିକେ ଫ୍ରାଏ କରିବା, ସଟେ କରିବା ଯେମିତିକା ତା ଟେଷ୍ଟଟା ଶାଗରେ ଭଲ ଆସିବ। ତାପରେ ଏବେ ବାଇଗଣକୁ ଆଡ଼୍ କଲି। ବାଇଗଣକୁ ମଧ୍ୟ ସେମିତି 2ରୁ 3 ମିନିଟ୍ ଆମେ ଟିକେ ଏପଟ ସେପଟ କରିକି ଟିକେ ଭାଜି ନେବା। ଦେଖିପାରୁଥିବେ ଅଳ୍ପ ଟିକେ ଟିକେ ଭାଜି ହେଇ ଆସିଲାଣି, ମାନେ 60% ଆମର ହେଇ ଆସିଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଯେଉଁ ଶାଗ ରଖିଥିଲେ ମୁଁ ତାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଯେଉଁ ଧୋଇକି ରଖିଥିଲେ, ତାକୁ ଏବେ ଆଡ଼୍ କରିନେବା, କାରଣ ଶାଗରେ ବହୁତ ପାଣି ଥାଏ। ସେଥିପାଇଁକା ଆମେ ଶାଗକୁ ଏଇ ଷ୍ଟେଜ୍ରେ ଦେଇକି ମାନେ ତାକୁ ଟିକେ ଏପଟ ସେପଟ କରିନେବା। ଆଉ ଆଳୁ ବି ଯଦି ନ ସିଝିଥିବ, ପାଳଙ୍ଗ ପାଣିରେ ଆଳୁ ଆଉ ବାଇଗଣ ମଧ୍ୟ ଭଲ ଭାବରେ ସିଝିଯିବ। ତ ତାକୁ ଟିକେ ମୁଁ ଘୋଡ଼େଇ ନେଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ନେଇଛି। ଦେଖିପାରୁଥିବେ, ମୁଁ କହିଥିଲି ନା ଶାଗରେ ଟିକେ ବହୁତ କିଛି ପାଣି ବାହାରେ ପାଳଙ୍ଗ ସାଙ୍ଗରେ, ତ ସେ ପାଣିଟା ମଲା ପର୍ଯ୍ୟନ୍ତ ଆମେ ଟିକେ ତାକୁ ଏପଟ ସେପଟ କରି ଭାଜିବା। ସେଥିପାଇଁ ମୁଁ ଅଳ୍ପ ଲୁଣ ଦେଇଛି, କାରଣ ଶାଗରୁ ପାଣି ବାହାରେ, ତ ଅଳ୍ପ ଲୁଣ ଦେଇଛି, ବେଶୀ ଲୁଣ ଦେଇନି। ଲାଷ୍ଟକୁ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ତ ଏଇ ଷ୍ଟେଜ୍ରେ ଆମେ ଯେଉଁ ସୋରିଷ, ଜିରା ଆଉ ରସୁଣ ଗୋଟେ ଲଙ୍କାକୁ ରଖିଥିଲି, ତାକୁ ମଧ୍ୟ ମୁଁ ବାଟି ନେଇଛି। ଆଉ ଅଳ୍ପ ଟିକେ ସେଇ ମାନେ ବଟା ମସଲା ପାଣି ଟିକେ ଦେଇଦେଲି, ସୋରିଷ ବଟା ମସଲାଟା। ତ ଏଇଟା ଚଡ଼ଚଡ଼ି ମତଲବ ଆପଣ ବୁଝିପାରୁଥିବେ, ସୋରିଷ ବଟା ଦେଲେ ଏଇଟା ଟେଷ୍ଟଟା ବହୁତ ହି ବଢ଼ିଆ ଆସେ। ତ ଏଇ ଷ୍ଟେଜ୍ରେ ମୁଁ ଟମାଟୋ ଯେଉଁ ଦୁଇଟା କାଟିକି ରଖିଥିଲି ତାକୁ ଆଡ଼୍ କଲି, ଆଉ ଚାରୋଟି ଲଙ୍କା। ସୋରିଷ ବାଟଣଟାକୁ ଆମେ ବେଶୀ ସମୟ ମାନେ ଘାଣ୍ଟିବାନି, ଅଳ୍ପ ଟିକେ ତାକୁ ସିଝିଗଲା ପରେ ଆମେ ତାକୁ ଏଇ ଷ୍ଟେଜ୍ରେ ମୁଁ ଲୁଣ ଦେଇଦେଉଛି। ଆପଣ ମନେ ରଖିଥିବା, ଆଳୁରେ ମୁଁ ଅଳ୍ପ ଲୁଣ ଦେଇଥିଲି, ଆଉ ସୋରିଷ ବାଟଣାରେ ଟିକେ ମାନେ ବାଟିକି ଲୁଣଟା ଦେଇଦେଲେ ତା ପିତା ଅଂଶଟା ଟିକେ କମି ଯାଇଥାଏ। ତ ମୁଁ ତାକୁ ଟିକେ କଭର୍ କରିକି ଟିକେ ଫୁଟେଇ ନେଉଛି, ଯେମିତି ସୋରିଷ ବାଟଣା ଟିକେ କଞ୍ଚା ଫ୍ଲେଭରଟା ପଳେଇବ ଆଉ ଟମାଟୋ ମଧ୍ୟ ଆମର ଟିକେ ସଫ୍ଟ ହେଇ ଆସିଲାଣି। ଦେଖିପାରୁଥିବେ ଆପଣମାନେ, ଶାଗ ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି। ତାକୁ ଏବେ ମୁଁ ଗ୍ୟାସ୍ ଅଫ୍ କରିକି ତାକୁ ଘୋଡ଼େଇ ନେଉଛି, ଯେମିତି ଟିକେ ଥଣ୍ଡା ହେଇଯିବ। ତାପରେ ନେକ୍ସଟ ପ୍ରୋସେସ୍ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ତ ଗୋଟେ ଅଲଗା ବର୍ତ୍ତନରେ ମୁଁ ଶାଗଟାକୁ କାଢ଼ି ନେଲି। ସେମ୍ କଢ଼େଇରେ ତାକୁ ଧୋଇକି ନେଇଗଲି। ସେଠି ମୁଁ 2ରୁ 3 ଟି ସ୍ପୁନ୍ ଅଏଲ୍କୁ ଆଡ଼୍ କଲି। ତାପରେ ଟିକେ ହାଫ୍ ଟି ସ୍ପୁନ୍ ଜିରାକୁ ଆଡ଼୍ କଲି। ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବା।
ଦେଖିପାରୁଥିବେ ଆପଣମାନେ। ତାପରେ ମୁଁ ଏବେ ଯେଉଁ ପିଆଜ ଦୁଇଟାକୁ ରଖିଥିଲି, ତାକୁ ଆଡ଼୍ କରି ନେଉଛି। ତାକୁ ଟିକେ ଭଲ ଭାବରେ ଏମିତି ଦେଇକି ତାକୁ ଟିକେ ଭାଜି ନେବା ଲାଲ ଲାଲ କରିକି। ବେଶୀ ଭାଜିବାନି, ଅଳ୍ପ ଟିକେ ଆମେ ଭାଜିବା। ଦେଖିପାରୁଥିବେ, ବେଶୀ ପୋଡ଼ିବେନି। ଲୋ ଆଞ୍ଚରେ ତାକୁ ଟିକେ ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଆପଣମାନେ ଘାଣ୍ଟିବେ। ତାପରେ ଏବେ ଏଠି ମୁଁ କିଛି 5ରୁ 6ଟି ଗୋଟା ରସୁଣ ଆଉ କିଛି ରସୁଣକୁ ଛେଚିକି ନେଇଯାଇଛି, ଯେଉଁଟାକି ପାଳଙ୍ଗ ସାଙ୍ଗରେ ବହୁତ ହି ବଢ଼ିଆ ଲାଗିବ ରସୁଣର ଫ୍ଲେଭରଟା। ତ ତାକୁ ବି ଟିକେ ନାକୁ ଫ୍ରାଏ କରିବା, ବେଶୀ ସମୟ ଫ୍ରାଏ କରିବାନି। ରସୁଣଟା ଖାଇବା ବି ଭଲ ଶୀତ ଦିନେ, ମାନେ ଯଦି ଥଣ୍ଡା ଖାସ ଯାହା ବି ହେଉଥିବ, ଆମ ଦେହ ପକ୍ଷେ ରସୁଣଟା ବି ବହୁତ ଭଲ। ତ ତାପରେ ଏଇଠି ଯେଉଁ ମସଲାକୁ ରଖିଥିଲି, ଲଙ୍କାଗୁଣ୍ଡ, ହଳଦୀ ପାଉଡ଼ର ଆଉ ମ୍ୟାଗି ମସଲା, ସମ୍ବର ମସଲା ସବୁ ଯେଉଁ ରଖିଥିଲି, ତାକୁ ଏବେ ଆଡ଼୍ କଲି। ଟିକେ ଟିକେ ପାଣି ଦେଇଦେଲି, କାରଣ ମସଲାଟା ପୋଡ଼ିଯିବ। ଅଳ୍ପ ଟିକେ ପାଣି ଦେଇଦେଲି। ମସଲା ଆମର ଏବେ ରେଡ଼ି ହେଇଗଲାଣି। ଏବେ ଯେଉଁ ଆମେ ଶାଗକୁ ରଖିଥିଲେ, ତାକୁ ଏବେ ଆଡ଼୍ କରିବା। ଆଉ ତାକୁ ଭଲ ଭାବରେ ଗୋଟେ ବଏଲ୍ ଆସିଲା ପର୍ଯ୍ୟନ୍ତ ଫୁଟେଇବା। ଦେଖ, ଫୁଟି ଆସିଲାଣି। ଏବେ ଏଇ ଷ୍ଟେଜ୍ରେ ମୁଁ ବଢ଼ିକି ଯେଉଁ ଫ୍ରାଏ କରି ରଖିଥିଲି, ତାକୁ ଆଡ଼୍ କରି ନେଉଛି। ତାପରେ ଟିକେ ତାକୁ ମିକ୍ସ କରିକି ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ପାଣି ଏମିତି ଜୁକଜୁକିଆ ହିଁ ଥିବ, ବେଶୀ ମାରିବେନି, କାରଣ ଚଡ଼ଚଡ଼ିରେ ଟିକେ ପାଣି ରହିଲେ ହିଁ ଭଲ ଲାଗିବ, ବେଶୀ ଶୁଖା କରିବେନି। ତ ଏବେ ମୁଁ ଗୋଟେ କଟୋରୀରେ କାଢ଼ିକି ଆପଣମାନଙ୍କୁ ଦେଖାଉଛି ତା ଲୁକ୍ଟା କେମିତି ଦେଖାହେଉଛି। ଦେଖିପାରୁଥିବେ କେତେ ମସ୍ତ ହେଇଛି। ଆପଣ ଏଇଟାକୁ ଗରମ ଗରମ ଭାତରେ କିମ୍ବା ରୁଟିରେ ବି ଖାଇପାରିବେ କି ପରଟା, ବହୁତ ହି ଟେଷ୍ଟି ଲାଗିଥାଏ। ଥରେ ଟ୍ରାଏ କଲେ ଆପଣମାନେ ନିଶ୍ଚୟ ଜାଣିପାରିବେ। ଦେଖିପାରୁଥିବେ ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି। ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆପଣମାନଙ୍କ ରେସିପିଟି କେମିତି ଲାଗିଲା। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Thank you for watching.